ଟି-20 ବିଶ୍ୱକପ୍ ଖେଳିବେ ନା ନାହିଁ ଏହି ଖେଳାଳି? କ୍ରିକେଟ ପ୍ରେମୀଙ୍କୁ ଲାଗିବ ବଡ଼ ଝଟକା। ରୋହିତ ଶର୍ମା ଏବଂ ବିରାଟ କୋହିଲି ବାଦ୍ ପଡ଼ିବେ। ବିସିସିଆଇ ନେଇଛି ଏଭଳି ବଡ଼ ନିଷ୍ପତ୍ତି। ରୋହିତ ଶର୍ମା ଏବଂ ବିରାଟ କୋହିଲି ଭାରତୀୟ କ୍ରିକେଟରେ ଦୁଇ ଅମୂଲ୍ୟ ତାରକା। ବେଶ କିଛି ବର୍ଷ ହେଲା ଉଭୟ ଭାରତୀୟ ଦଳର ମେରୁଦଣ୍ଡ ଭଳି କାମ କରୁଛନ୍ତି। ଉଭୟଙ୍କ ପ୍ରଦର୍ଶନକୁ ନେଇ କ୍ରିକେଟ ପ୍ରେମୀ ସବୁବେଳେ ଉତ୍ସାହିତ ଥାନ୍ତି ଆଉ ପ୍ରଶଂସକକୁ ବି ନିରାଶ କରନ୍ତିନି ଏମାନେ ଦୁଇ ଭେଟରାନ କ୍ରିକେଟର। କିନ୍ତୁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପରେ ବିରାଟ ଏବଂ ରୋହିତଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଲୋଚନା ହେଉଛି ଟି-20 ଫର୍ମାଟରେ ଉଭୟଙ୍କ କ୍ୟାରିୟର ଶେଷ ହୋଇଯାଇଛି। ଆଉ ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଚାଲିଛି କି ଭାରତୀୟ କ୍ରିକେଟ ହିରୋ ରୋହିତ ଶର୍ମା ଏବଂ ବିରାଟ କୋହିଲି ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଖେଳିବେ ନା ନାହିଁ। ଚୟନକର୍ତ୍ତାଙ୍କ ପାଇଁ ମଧ୍ୟ ଏହା ଏକ ସମସ୍ୟାଠାରୁ ବି କମ୍ ନୁହେଁ। ଉଭୟ ଖେଳାଳି ଦୀର୍ଘ ସମୟ ଧରି ଏହି ଫର୍ମାଟରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଖେଳିବାକୁ ଚାହୁଁଛନ୍ତି ରୋହିତ ଏବଂ ବିରାଟ। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ବାସ୍ତବରେ ରୋହିତ ଶର୍ମା ଏବଂ ବିରାଟ କୋହିଲି ଆସନ୍ତା ଜୁନ୍ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବାକୁ ବେଶ୍ ଆଗ୍ରହୀ। କିନ୍ତୁ ଉଭୟ ଗତ 2022 ନଭେମ୍ବର ମାସରୁ ଟି-20 ବିଶ୍ୱକପ୍ ସେମିଫାଇନାଲ ପରାଜୟ ପରେ ଆଉ ଏହି ଫର୍ମାଟର ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ତେଣୁ ଉଭୟଙ୍କ କ୍ୟାରିୟରକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।